ମୁଣ୍ଡ ନୁଆଇ ଦେଲା ଆଡ଼ପ ପହଣ୍ଡି ବିଭ୍ରାଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଗଜପତିଙ୍କ ଉଦ୍ବେଗ। ଅଘଟଣର ତଦନ୍ତ କରିବ ତିନିଜଣିଆ କମିଟି। ଏପଟେ ବିଭ୍ରାଟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା। କାହା ଭୁଲରୁ ତାଳଧ୍ୱଜ ରଥରେ ଘଟିଲା ଅଘଟଣ? ସେବାୟତଙ୍କ ଅବହେଳା ନା ମନ୍ଦିର ପ୍ରଶାସନର ସମନ୍ୱୟ ଅଭାବ? ଗତବର୍ଷ ନନ୍ଦିଘୋଷ ରଥରେ ଅଘଟଣରୁ ସେବାୟତ ଶିକ୍ଷାଲାଭ ନ କରିବାକୁ ନେଇ ବଢ଼ିଛି କ୍ଷୋଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବାହୁଡ଼ା ଯାତ୍ରା ପୂର୍ବଦିନ ରତ୍ନଭଣ୍ଡାର ଖୋଲାଯିବା ନେଇ ବଢ଼ିଲା ଆଶା। 14ରେ ଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ। କେବେ ଖୋଲାଯିବ ନିଷ୍ପତ୍ତି ସରକାରଙ୍କ ହାତରେ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରାୟ 25% ବଢ଼ିଲା ଶ୍ରମିକଙ୍କ ମଜୁରୀ। ପିଏମ୍ କିଷାନରେ ଯୋଡ଼ି ହେବେ ବିଜେଡି ସରକାର ଅମଳରୁ ବାଦ୍ ପଡ଼ିଥିବା ଚାଷୀ। ପୂରଣ ହେବ 18,000 ପ୍ରାଥମିକ ଶିକ୍ଷକ ପଦବୀ। କ୍ୟାବିନେଟ୍ରେ 5 ପ୍ରସ୍ତାବକୁ ମୋହର। ଓଡ଼ିଶା ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ। କେବେ ଶାନ୍ତ ପଡ଼ିବ ରାଜଧାନୀର ପଦ୍ମକେଶରୀପୁର ଗାଁ? ଗିରଫ ଭୟରେ ଘରକୁ ଫେରୁନାହାନ୍ତି ପୁରୁଷ। ଚୁଲି ଜଳୁନଥିବାରୁ 5 ଦିନ ଧରି ଭୋକ ଉପାସରେ ମହିଳା ଓ ପିଲା। ସ୍ଥିତି ପରଖିଲା ବିଜେପି ଟିମ୍। ଗଣ୍ଡଗୋଳର ମୂଳ କାରଣ ସୁଧ କାରବାର ରୋକିବାକୁ ବୁଦ୍ଧିଜୀବୀଙ୍କ ଦାବି। ଏବଂ ପାଣି ମୁନ୍ଦେ ପାଇଁ ଜଙ୍ଗଲରେ ଯବାନଙ୍କ କୃଚ୍ଛ୍ର ସାଧନା। ତାଜୁବ କଲା ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ ମାଓ ବିରୋଧୀ ଅପରେସନରେ ସାମିଲ ସୁରକ୍ଷାକର୍ମୀଙ୍କ ସଂଘର୍ଷର ଚିତ୍ର। ଝିପଝିପ୍ ବର୍ଷାରେ ପଲିଥିନ୍ ଘେରେଇ ସଂଗ୍ରହ କରୁଛନ୍ତି ପାଣି। Video viral.